ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ବୁଧବାର ଦିନର ଭିଡ଼ିଓ ଥିଲା। ତ ଏଇଟା ମୁଇଁ ଲକ୍ଷ୍ମୀ ପୂଜା ମୁଇଁ କେନ୍ତା କଲି କାଣା, ଆପଣମାନଙ୍କୁ ଏଥର ସବୁ ଗୁଟେ ବ୍ଲଗ୍ରେ ହିଁ ସବୁ ଡିଟେଲ୍ସ ଦେଇ ଦଉଛେଁ, କାରଣ ମୁଇଁ ଦୁଇଟା ବ୍ଲଗ୍ ନାଇଁ ବନେଇନ, ଗୋଟେ ଥିରେ ହିଁ ସବୁ କରିଦେମି। ତ ଏଇଟା ବୁଧବାର ଦିନ ଯେନ୍ଟାକି ମର୍ଣ୍ଣିଂର ଭିଡ଼ିଓ ଅଛି। ଆଉ ତ ଫାଷ୍ଟ ନେଇକା ଘରର କାମ ସବୁ, ବାସନ ଫାସନ ସବୁ କାମ ସାରିଲି। ତାପରେ ନେଇକା ଏଇଟା ଆଣିଥିଲି ମୁଇଁ ମଙ୍ଗଳବାର ଦିନ ଆଣିଥିଲି ଖର୍ସି, କାରଣ ବୁଧବାର ଦିନ ଯିବ ବୋଲେ ନେଇକା ସେ ଜାଗାରେ ମିଳେ ନାହିଁ। ତ ମୁଇଁ ନେଇକା ମଙ୍ଗଳବାର ଦିନ ଯାଇଥିଲି ଆଉ ସେଟା ଧରିକିରି ଆସିଥିଲି। ଆଉ ବହୁତ କେତେ ଗୋଟେ ଜରି ଆଣିଥିଲି। ତ ଏଟା ପାଣି ପାଣି ଟିକେ କରିକିରି ନେଇକା ପୁରା ଆଡ଼େ ଦେଇଥିଲି, କାରଣ ଧୂଳି ମାନେ ବି ଉଡ଼ୁଥିଲା। ଆଉ ଦେଇଥିଲି ଟିକେ ଦୁଆର ନେଇକା ଧୂଳି ଧୂଳି ବି ନାଇଁ ଲାଗେ ଆଉ ଭଲ୍ ଲାଗେ। ଲେକିନ୍ ନେଇକା ମୋତେ ଟିକେ ହାତରେ ଧରବା ଲାଗି ଭଲ୍ ନାଇଁ ଲାଗେ। ତ ଏଟା ଝାଡ଼ୁରେ କରିଥିଲି। ତ ଏଟା ବାର ବାର ପାଣି ସରିଯାଉଥିଲା। ମୋତେ ନା ବାଲ୍ଟିରେ କରବାର୍ ଲାଗି ବି ସତ କଥା କହିଦେଉଛେ ଅସ୍କଟ ଲାଗୁଥିଲା। ତ ହେଥିଲାଗି ମୁଇଁ ବାଲ୍ଟି ୟୁଜ୍ ନାଇଁ କରି ଯେନ୍ ଡିକ୍ଚିରେ କରିଛେ ନେଇକା ସେଟା ବିଲକୁଲ ମୁଇଁ ୟୁଜ୍ ହିଁ ନାଇଁ କରବାର୍ ହେଲା। ତ ନେଚା କେଚା ହେଇଯାଇଛି ସେ ଡିକ୍ଚି ବୋଲି ମୁଇଁ ଆଉ ୟୁଜ୍ ନାଇଁ କରବାର୍। ତ ସେ ଡିକ୍ଚିରେ ସେଟା ଖର୍ସି କଲି ଆଉ ହେଟା ଢାଳୁଥିଲି। ତ ସିଆଡ଼େ ଯେତେବେଳେ ମୋର ଅଧା କାମ ଇଆଡ଼େ ଫେର୍ କରିଦେଇଛେ, ଫେର୍ ଟିକେ ଥକା ଲାଗଲା ଯେ ନେଇକା ଇଆଡ଼େ ଗଛ ମାନେ ମରିଯା ବୋଲି ଇଆଡ଼େ ଫେର୍ ଇନ ଇଆଡ଼େ ଯେନ୍ ଶାଗ୍, ମିର୍ଚା, ଲେସୁନ୍ କାଣା କାଣା ନାଇଁ କରାହେଇଛି କାଁ, ଆଉ ଶିମ୍ବ ମାନେ ଫଳିଛି, କୁନ୍ଦୁରୁ ମାନେ ବି ଫଳିଲାନ। ମିର୍ଚା ମାନେ ତ ସବୁ ଗଛରେ ପୁରା ଭରପୁର ହେଇଛି ମିର୍ଚା, ଆଉ ବହୁତ ରାଗ ବି ଲାଗୁଛି, ଆଉ ଲେସୁନ୍ ମାନେ ବି ମସ୍ତ ହେଇଛି। ତ ମୁଇଁ ଏଇଟା ଡେଲି ଡେଲି ଟିକେ ଟିକେ ପାଣି ଦେଇ ଦଉଛେ। ଯେତେବେଳେ ଯେନ୍ତା ଯେନ୍ କାମ ହଉଛି ନିକା ଆଡ଼ଜଷ୍ଟ ସେ କାମ କରିଦଉଛେ। ହାଡ଼େ ପାଣି ଦେଇ ସାରୁ ସାରୁ ନିକା ସାଙ୍ଗେ ସାଙ୍ଗେ ଫେର୍ ଇଆଡ଼େ ଟିକେ ଅଣ୍ଟା ଟିକେ ହାଇ ଲାଗଲା ଯେନ୍ତା ନିକା ସାଙ୍ଗେ ସାଙ୍ଗେ ଫେର୍ ଆଉଥରେ ଆଇଲି ଖର୍ସି ଇଟା କରି। ଆମେ ବାଲ୍ଟି ୟୁଜ୍ ଏଥିଲାଗି ନାଇଁ କରବାର୍ ଯେ ବାଲ୍ଟିରେ ପାଣି ଛିଣେଇକିରି ବ୍ରସ୍ ଫ୍ରସ୍ କରାକରି କରୁଁ କି କାଣା, ତ ହେଥିଲାଗି ମୋତେ ଟିକେ ଭଲ ନାଇଁ ଲାଗ୍ଲା। ସେଟା ମନେ ପଡ଼ିଗଲେ ନା ପାଣି ପୁରେଇ ବି ପାଟିରେ ଥିବ ଦେଖି ମନେ ପଡ଼ିଗଲେ ଅସ୍କଟ ଲାଗ୍ସି। ତ ହେଥିଲାଗି ବୋଲିକିରି ମୁଇଁ ସେ ବାଲ୍ଟି ମାନେ ୟୁଜ୍ ନାଇଁ କରି। ତ ଆପଣମାନେ ଯାହା ବି ବୋଲନ୍ତି, ଡେକ୍ଚିରେ କରିଛେଁ ଯାହା ବି ବୋଲନ୍, ଲେକିନ୍ ମୁଇଁ ଯେନ୍ଟା ସତ୍ ସେଟା ହିଁ କହେସି। ମୋତେ ଝୁଟ୍ ମୁଟ୍ କହି ନାଇଁ ଆସେ, ଠକି ଭଣ୍ଡି ନାଇଁ ଆସେ, ସତ୍ ସତ୍। ତ ସ୍ନେହା ଏଟା ମୋତେ ଭିଡ଼ିଓ ବନଉଥିଲା ଯେ ମୁଇଁ କହିଲି, କାଏଁ ଯଦି ବନଉଛୁ ରେ ଏନ୍ତା କରି, ମୁଇଁ ଭିକୁରାଣୀ ପରି କାମ କରୁଛୁ, ମୋତେ କାଏଁ ଯଦି କହୁଛୁ। ଲୋକମାନେ ନେଇକା ଯେନ୍ କାମ ଯିଏ କରୁଥିସି ସେଟାକେ ସବୁ କରୁସନ୍, ଲେକିନ୍ ମୋତେ ନା ଭଲ୍ ନାଇଁ ଲାଗେ। ଯେତ୍କିଟା ଦେଖେଇବା କଥା ଦେଖାସି, ଯେନ୍ଟା ନାଇଁ ଦେଖେଇବା କଥା ନାଇଁ ଦେଖାଏ। ଲେକିନ୍ ଯଦି ଆମ ସ୍ନେହା ଯଦି ଘରେ ଅଛି ବେଲେ ନିକା ସେ ସାଲା ଛୁଆ ସବୁକେ ଦେବା ପର୍ଦାଫାଶ କରି, ଯେନ୍ଟାକି ଏବେ କରିଦେଲା। ତ ଏଟା ମୁଇଁ ଗାଧା ପାଧା କରିଦେଲି। ତାର୍ପରେ ନେଇକା ଏଇଟା ଆସିଲି ଟିକେ ମାର୍କେଟ ଆଗ। ତ କାଇଁ ଯେ କି ପଦମ ଫୁଲ୍ ନାଇଁ ମିଳେ ନା ସନ୍ଧ୍ୟା ଟାଇମ୍ରେ, 2-3 ବଜେ ଆଡ଼େ ଗଲେ ନାଇଁ ମିଳେ। ତ ହେଥିର୍ଲାଗି ବୋଲେ ନାଇଁ ମୁଇଁ 12 ବଜେ ଭିତରେ ହେଟା ଯାଇଥିଲି। ତାପରେ ମୁଇଁ ଯେତେ ଯେତେ ମୋତେ ଫଳ ଫ୍ରୁଟ୍ ଯାହା ଯାହା ଦରକାର ନେଇକା ଫୁଲ୍ ସବୁ ଧରି ଆଇଲି। ଆଉ ଗଲା ଥର ଗୋଟେ ପଦମ ଫୁଲ୍କେ 20 ଟଙ୍କା ଦେଇକିରି ଆଣିଥିଲି, ଲେକିନ୍ ଏଥର ବହୁତ ଶସ୍ତା ପାଇଲି। ତ ତାପରେ ଏଇଟା ଆଳୁ ୟୁଜ୍ ଆମ ଘରେ ବିଲକୁଲ ବି ନାଇଁ କରବାର୍ ମୋର୍ ହଜବେଣ୍ଡ ଲାଗି ବୋଲି। ତାପରେ ଏଇଟା ମୁଇଁ ଏଇଟା ତରକାରୀ ବସେଇଦେଲି। ଇଆଡ଼େ ଫୁଲ୍ ତୋଳି ଯାଇଥିଲି, ମାଳା ବନାମି। ବହୁତ ଫୁଲ୍ ଏନ୍ତାଟା 2 ଡଲା କି 3 ଡଲା ବାହାରବା। ତ ଏଇଟା ମୁଇଁ ଟିକେ କେତେ ତୋଳି ଆଣିଥିଲି, ଏଇଟା ମାଳା ବନାମି ଆଉ ସବୁ ଭଗବାନକେ ଗୋଟେ ଗୋଟେ ଦେମି ବୋଲିକିରି। ତାରପରେ ନେଇକି ଆଡ଼େ ମୋର ରାତି ରନ୍ଧା ବି ଆଡ଼େ ରାନ୍ଧି ରୁନ୍ଧା କରୁଥାଇ, ଆଡ଼େ ଫେର୍ ଝୁଟି ଦଉଥାଏ। ମତଲବ ରାନ୍ଧି ରୁନ୍ଧା ସାରିକିରି ଏଇଟା ଖାଇସାରିଥିଲୁ ନ, ଆଉ ଏଟା ବି ଝୁଟି ଦେଇଥିଲି, ସମସ୍ତେ ଶୋଇଗଲେଣି। ତାପରେ ମୁଇଁ କରେକ୍ଟ 3 ବଜେ ହିଁ ଆଲାରାମ୍ ଦେଇଥିଲି। 3 ବଜେ ଉଠିଲି ଆଉ ଗାଧା ଗୁଧି କଲି। 4 ବଜେ ତକ୍ ନେଇକି ମୋର ଗାଧା ପାଧା ସରିକିରି ଏଇଟା ମୋର ଚାଲିଥିଲା, କାରଣ ଏଇ ଖଟଲି ସଜାବ, ସବୁ ମହାପ୍ରଭୁକେ ଫୁଲ ଚନ୍ଦନ ଲଗାବ। ତାରପରେ ମୁଇଁ ସବୁ ସାରସି ଭିତରେ କରି, ତାରପରେ ଏଥରକ ବାହାରୁ ବନ୍ଦେଇକିରି ଆଣିଲେ ସିଧା ଏଥର ପୂଜାରେ ବସେ ହେଲା। ଆଉ ଏତେଟେ ମହାପ୍ରଭୁକେ ଫୁଲ ଚନ୍ଦନ ସବୁ କରିକିରି ସେଠୁ ଆଇବ କଲେ ଭଲ ଲାଗେ। ତ ମୁଇଁ ଆଗ ସବୁ ମହାପ୍ରଭୁକେ ଫୁଲ ଚନ୍ଦନ ଲଗେଇ ଦେସି, ଫୁଲ ଚଢ଼େଇ ଦେସି, ଚନ୍ଦନ ଲଗେଇ ଦେସି। ତାରପରେ ଇନ ଗଡ଼ୁ ଗୁଡ଼ା ସବୁ ଥାପିଥିବା ମାଣମୁଣା ବସେଇ ଦେଇସି। ତାପରେ ସିଆଡ଼ୁ ବନ୍ଦେଇକିରି ଆସେ ଆଉ ହେନ୍ତା ପୂଜା କରେ। ତ ଆପଣମାନେ ବି ଏନ୍ତା କରନ୍ କାଁ? ଯେନ୍ମାନେ ମୋର ଆଣ୍ଟି ମାନେ କି ନାନୀ ମାନେ କି ଦିଦି ମାନେ ଯେନ୍ମାନେ ମାନେ ମୋତେ ପ୍ଲିଜ୍ କମେଣ୍ଟ କରିବେ କି ଆପଣମାନେ ବି ଏନ୍ତା କରନ୍ କାଁ, ଆଗ ମହାପ୍ରଭୁକେ ଭଗବାନ ପିନ୍ଧି ମତଲବ ଫୁଲ ଫୁଲା ଲଗେଇ ଦେଇକିରି ଯାଆନ୍ କାଁ? ତ ଏଇଟା ମୁଇଁ ସବୁ ଲଗେଇ ଲୁଗା ଦେଇ ସାରିଥିଲି ନ। ଆଉ କାଣା କି ଦେଖ, ତଳେ ଯଦି ମୁଇଁ ଦୀପ ଦୁପା ଜାଳି ଦେମି ନିକା ବୋଇଲେ ମୁଇଁ ଉଠିକିରି ଉପରେ ଆଉ ଫୁଲ୍ ପିନ୍ଧେଇ ନାଇଁ ପାରେ, କାରଣ ତଳେ ଫେର୍ ଜାଗା ନାଇଁ ନା, ତ ମୋର୍ ଶାଢ଼ୀରେ ନିଆଁ ଲାଗିଯିବା। ତ ହେଥିଲାଗି ବୋଲିକିରି ନାଇଁ ଆଗ ଏଇଟା ଆମେ କରିଦେସି ବୋଇଲି ଆଗ ଫୁଲ୍ ଚନ୍ଦନ ସବୁ ଲଗେଇ ଦଉଛେଁ ଉପର ଭଗବାନକେ, ଆଉ ତାପରେ ତଳଟା ଲଗେଇକିରି ତାପରେ ଦୀପ ଦୁପା ଇନ ଯେନ୍ ଧର ଇନ ଯାହା ଯେନ୍ ଦିଆ ଜାଳବ କି ଅଗରବତୀ ଲଗାବ, ତ କେନ୍ତା କରବ? ତଳେ ନିଆଁ ଯଦି ଜଳୁଥିବା ବୋଲେ ତ ଉଠି ଠିଆ ବି ନାଇଁ ହୁଏ। ଆଉ ସେନେ ଭଗବାନ ବସେଇ ସାରିଲା ପରେ ତ ଫେର୍ କିଛି କରି ନାଇଁ ପାର। ତ ହେଥିଲାଗି ନାଇଁ ଆଗ ଉପରର କାମ ବି ସବୁ ସାରିଦେସି, ଫୁଲ୍ ଚନ୍ଦନ ଲଗେଇଦେଲି ଆଉ ଦିଆ ବି ସେନେ ଗୋଟେ ରଖିଦେଇଛେ, କଳସ ବି ବସେଇ ଦେଇଛେ ଉପରେ, ଆଉ ଏଇଟା ତଳେ ମୁଇଁ ମୋର୍ ପୂଜା କର୍ମି ବୋଇଲି। ତାପରେ ଏଇଟା ସବୁ ସାରିଲି ସେଟିଂ କରି। ତ ଏଇଟା କରୁ କରୁ ନିକା ମୋତେ ବାଜିଗଲା 4:30 ହେଲା। 3 ବଜେ ଉଠିକିରି ବି ମୋତେ 4:30 ବାଜିଗଲା। ମୋତେ ତ ଭଗବାନକେ ଖାଲି ଫୁଲ୍ ଚନ୍ଦନ ଲଗାବାରେ ମୋତେ ଅଧା ଘଣ୍ଟା ହେଇଗଲା, ସତ କଥା କହିଦେଉଛେ, ସବୁ ରେଡ଼ି କରବାକେ। ତାପରେ ଫେର୍ ଥରେ ଥରେ ଲାଗ୍ସି କି କାଣା ମୁଇଁ ପାସରି ଦେଲି କାଁ, କାଣା ମୁଇଁ ଏନ୍ତା କରିଦେଲି କାଁ, କାଣା ଭୁଲିଗଲି କାଁ, ମୋତେ ଏନ୍ତା ଫିଲ୍ ଥରେ ଥରେ ହଉଥିସି। ଆଉ ମୋତେ ଡର୍ ଲାଗୁଥିସି, ସତ କଥା କହିଦେଉଛେ। ଭଗବାନ କରୁ, 2024ରେ ତ ଭଗବାନ ମୋର୍ ବାପାକେ ଆମନୁ ଛଡ଼େଇ ନେଲା। 2025ରେ ଯଦି ଭଗବାନ କାହାକେ ନଉଛୁ ବୋଲେ ତୁଇ ମୋତେ ନେଇଯା, ଲେକିନ୍ ମୋର୍ ଫ୍ୟାମିଲି, ମୋର୍ ମା' ଘର ଫ୍ୟାମିଲି, ମୋର୍ ଶାଶୁ ଘର ଫ୍ୟାମିଲି, ମୋର୍ ଯେତ୍କି ମୁଇଁ ଯାହା ଯାହାକେ ଜାଣ୍ସି ଚିହ୍ନସି, ଯେତେ।
ଜଣକର୍ ସାଙ୍ଗରେ ଆମର୍ ଭଲ୍ ପାଇବାର୍ ଅଛି। ଭଗବାନ ସେମାନଙ୍କୁ ସମସ୍ତଙ୍କୁ ଭଲ୍ ରଖିଥାଉ, ବାସ୍ ଏତେ ନା। ଆଉ ମତେ ଧନ ସମ୍ପତ୍ତି ଏନ୍ତା କିଛି ଦରକାର ନାଇଁନ ଭାଇ। ମୁଇଁ ଭଡ଼ା ଘରେ ପଛେ ମୋର୍ ଦିନ ପଳଉ, ଭଗବାନ ସମସ୍ତଙ୍କୁ ଫୁଲ୍ ଫ୍ୟାମିଲିକେ ଏକାଠି ରଖିଥାଉ। ଯାହାର ଫ୍ୟାମିଲି ନାଇଁ ଥିବା, କିଛି ନାଇଁ ଥିବା, ପଇସା ପତର୍ ଥିବା, ଘର ଦ୍ୱାର ଥିବା, କାଁ ଫାଇଦା ଅଛି? ଭଗବାନ କରୁ ପଛେ ପଇସା ପତର୍ ନାଇଁ ଥାଉ କି ଘର ଦ୍ୱାର ପଛେ ନାଇଁ ଥାଉ, ପରିବାର ସବୁବେଳେ ସାଙ୍ଗରେ ଥାଉନ୍, ସେଟା ହିଁ ଜୀବନର ବଡ଼ ଖୁସି। ତ ଏଇଟା ମୁଇଁ ପୂଜା କରୁଥିଲି। ତ ଟିକେ କାଣା କି ଡର୍ ଲାଗେ ମତେ ସକାଳୁ ସକାଳୁ ଉଠିକିରି ବାହାରକେ ଯିବା ଲାଗି। ତ ମୁଇଁ ଯାହାକେ ହେଲେ ଗୋଟେ ସାହାରା କର୍ସି, ଚାଲ ଯିଏ ଗୋଟେ ମୋର୍ ହଜବେଣ୍ଡକେ ଡାକ୍ସି, ନାଇଁ ତ ମୁଁ ସ୍ନେହାକେ ଡାକ୍ସି। ଆଉ କାଲି ଭିଡ଼ିଓଟା ପୋଷ୍ଟ କରମି ବୋଲୁଥିଲି, କାଲି ନାଇଁ କରିନ, ମତେ ଟିକେ ଭଲ୍ ଲାଗଲାନି। କାଣା ହେଲା ଯେ ମୁଇଁ ଅପରେସନ୍ ଯେନ୍ ହେଲା ପରେ ନିକା ଟିକେ ଥଣ୍ଡା ଥଣ୍ଡି ହେଲେ ମୋର୍ ଅଣ୍ଟା ପେନ୍ ହଉଛି। ତ ଏଇଟା ମୁଇଁ ସିଆଡ଼ୁ ବନ୍ଦେଇ ବୁନ୍ଦା କରି ଆସ୍ଲି, ତୁଳସୀ ଗଛରେ ବି ବନ୍ଦେଇ ବୁନ୍ଦା ଦେଲି। ତାର୍ ପରେ ନେଇକି ଏଇଟା ଉପରେ ଆଗ ଦୀପ ଜାଳି ଦଉଛେ, ତଳେ ବି ଦୀପ ଜାଳି ଦେଲି ନା, ଉପରେ ବି ଜାଳି ଦଉଛେ। ଆଗ ତଳେ ଜାଳିଲି, ସତ୍ କଥା କହିଦଉଛେ। ଆପଣମାନେ ତ ଯଦି ବ୍ଲଗ୍ ଦେଖୁଛନ୍ ବୋଲେ ଦେଖୁଥିବେ, ଆଉ କେନ୍ଟା ସୁଟିଂ ହେଇଛି, କେନ୍ଟା ସୁଟିଂ ନାଇଁ, ମୁଇଁ ଏତେ ଜାଣିନାଇଁ, କାରଣ କ୍ୟାମେରା ଆଡ଼େ ମୋର୍ ବିଲକୁଲ ଧ୍ୟାନ ନାଇଁ ଥିଲା, ମୁଇଁ ମୋର୍ କାମ କରୁଥିଲି। ତଳେ ଫାଷ୍ଟ ଜାଳିଦେଲି, କଳସ ବସେଇ ତ ସବୁ ଦେଇଥିଲି, ତାପରେ ଉପରେ ଦୀପ ଦୁପା ଜାଳିଦେଲି। ତାପରେ ଏଇଟା ଲକ୍ଷ୍ମୀ ପୁରାଣ ଟିକେ ପଢ଼ିଦେବି, ନଡ଼ିଆ ନୁଡ଼ି ଟିକେ ଫଟେଇ ଫୁଟା ଦେମି। ଏନ୍ତା ତ କରନ୍, ଆଉ କେନ୍ତା କରନ୍ କହନ୍? ଆଉ ବ୍ରତ ଫ୍ରତ ଯଦି କରବାର୍ ଥିସି ବେଲେ 10ଟା ପୁଞ୍ଜି ଯେନ୍ ଦିଅନ୍ ନିକେ, ସେଟା କରବ। ତ ଏଇଟା ଟିକେ ବହି ଟିକେ ପଢ଼ି ପୁଢ଼ା ପକାଲି। ଆଉ ମୁଇଁ ସବୁ ଗ୍ୟାସ୍ ମ୍ୟୁଟ୍ କରିଦେଇଛେଁ ସାଉଣ୍ଡ, କାଏଁ ଯେ କି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କେତେବେଳେ କାହାର ମୋବାଇଲ୍ ବାଜୁଥିଲା, କେତେବେଳେ କାଣା ହଉଥିଲା, ତ ଏଥିର୍ ଲାଗି ବୋଲିକି। ତାପରେ ଫେର୍ ନିକା ଛୁଆମାନେ ଯେନ୍ ସ୍କୁଲ ଯିବେ, ଫେର୍ ଇଆଡ଼େ ଘରର୍ ନାସ୍ତା। ତାପରେ ମୋର୍ ଗୋଟେ ସାଙ୍ଗଟେ ମତେ ମେସେଜ୍ କରିଥିଲେ ଯେ ନାଇଁ ଦିଦି, 7 ବଜା ଭିତରେ ହିଁ ଭୋଗ ଲଗେଇବାର୍ କଥା, କାଣା କାଣା ଏନ୍ତା ଏନ୍ତା ବୋଲୁଥିଲେ। ତ ମତେ ଫେର୍ ଟେନସନ୍ ଲାଗଲା 7 ବଜା ଭିତରେ, ତ ମତେ ଆଉ ସ୍ପିଡ଼ କାମ କରବାର୍ ଲାଗି ସବୁ ପଡ଼ୁଥିଲା। ସତ କଥା କହିଦଉଛେଁ, ସେଟା ମୁଇଁ ଜାଣିନାଇଁ, ଲେକିନ୍ ଆଉ ସ୍ପିଡ଼ ମତେ କରବାର୍ ଲାଗି ପଡ଼ୁଥିଲା। ଆଉ ମୋର୍ ମା ଲକ୍ଷ୍ମୀ ଯେନ୍ ନିକା ମତେ ବହୁତ କ୍ୟୁଟ୍ ଲାଗନ୍, ଯେତେବେଳେ ଖଟୁଲିରେ ମୁଇଁ ବସେଇଥିସି ନିକା, ମତେ ଏନ୍ତା ଫିଲ୍ ହଉଥିସି କି ଭଗବାନ ସବୁବେଳେ ଏନ୍ତା ବସିଥାଉ, ସବୁବେଳ ଲାଗି ବସିଥାଉ, ଆଉ ଭଗବାନ ମୋର୍ ଫ୍ୟାମିଲିକେ ଶାନ୍ତି ଦଉଥାଉ, ଆଶୀର୍ବାଦ ଦଉଥାଉ, ମତେ ଏନ୍ତା ଫିଲ୍ ହେସି, ସତ୍ କଥା କହିଦଉଛେ। ଆମେ ଝୁଟି ଏଥର ବେଶୀ ନାଇଁ ଦେଇ, କାଏଁ ଯେ କି ପୁଷ୍ ମାସ୍ ଫେର୍ ଆସିଯିବା। ତ ମା ବୋଇଲା କି ପୁଷ୍ ମାସ୍ ଭିତରେ ଝୁଟି ଝୁଟା ଲିଭେଇ ଦେବୁ ସବୁ। ତ ଯଦି ଦେବ ବୋଇଲେ ଫେର୍ ଏତେ କିଏ କାମ୍ କର୍ବା? ତ ମତେ ନାଇଁ କାଁ ଦେଖ, ଅଧା ପ୍ୟାକେଟ୍ ସୁଜି ହିଁ ମୁଇଁ ଖାଲି ବନାମି, ତ ହେଥିଲାଗି ମୁଇଁ ବେଶୀ ଝୁଟି ନାଇଁ ଦେଇ। ଆଉ ଅଧା ପ୍ୟାକେଟ୍ ସୁଜି, ମତଲବ ଯେନ୍ ଅଧା କେଜିଆ ପକେଟ୍ ଯାହେଲେ ସେଟା କି କାଣା, ସେଟା ଫେର୍ ଅଧା ସୁଜି ବନାମି ବୋଇଲେ ପାଇ ପରି ଯାହେଲେ ସେଟା ସୁଜି ଥିଲା, ତ ହେଟାକେ ମୁଇଁ ବନାମି। କାହିଁକି ମତେ ଇଚ୍ଛା ନାଇଁ ଲାଗୁ ବନାବାର୍ ଲାଗି। ଆଉ ଗୋଟେ ପ୍ୟାକେଟ୍ ଫାଡ଼ିଥିଲେ ହେଇଥିତା, ଲେକିନ୍ ମତେ ଇଚ୍ଛା ନାଇଁନ, କାରଣ ମୋର୍ ହଜବେଣ୍ଡ ଚିନି ଦେଲେ ବେଶୀ ଖାଏବାର୍ ନାଇଁ। ଆଉ ମୁଇଁ ଜବକି ଜାଣୁଛେ ମୋର୍ ହଜବେଣ୍ଡର ଏତେ ସୁଗର ଅଛି, ମୁଇଁ କାଏଁ ଯେ ଫେର୍ ବନେଇମି ଆଉ କାଏଁ ଯେ ଟେନସନ୍ ନେମି କହ? ତ ହେଥିର୍ଲାଗି ବନେଇଦେଲେ ସେ ବିଚରା ରହିପାରବାର୍ ନାଇଁ, ତାଙ୍କର୍ ଫେଭରେଟ୍ ସୁଜି ପିଠା, ତ ସେ ଖାଇଦିଅନ୍। ତ ହେଥିର୍ଲାଗି ବୋଲିକିରି ବନେଇମି ବେଶୀ ବୋଇଲେ ନିକା ସେ ଏକା ଖାଏବେ ଆଉ ମୁଇଁ ଏକା ଦୁଃଖ ପାଇମି। ତ ହେଥିର୍ଲାଗି ମୁଇଁ ଦୁଇ ଦୁଇଟା ସମସ୍ତଙ୍କୁ ପଛେ ହେବା ବୋଲି ଆମେ ସେ ପାଇ ପରି ସୁଜି ଥିଲା, ହେଟାକେ ଯେତେ ବି ହଉ ହେତ୍କି ବନେଇ ଦେଇଛେଁ। ଆଉ ଏଟାକେ ମୁଇଁ ଭଗବାନକେ କହୁଥିଲି, ଭଗବାନ 2024ରେ ତ ମୋର୍ ବାପାକେ ନେଇଗଲ, ଲେକିନ୍ 2025ରେ ଭଗବାନ ମୁଇଁ ଯେତ୍କି ଜଣକୁ ମତେ ଭଲ୍ ପାଉଛନ୍, ମତେ ଯେନ୍ମାନେ କି ଯେନ୍ମାନେ ମତେ ଆଶୀର୍ବାଦ କରୁଛନ୍ କି ମୋର୍ ଭିଡ଼ିଓ ଦେଖୁଛନ୍, ସେମାନଙ୍କୁ ମାନଙ୍କୁ ଭଲରେ ଭଗବାନ ରଖିଥିବୁ। ହେଟା ମୁଇଁ କାଣା କାଣା କହୁଥିଲି ଗୋଟେ ସର୍ଟସ୍ ଭିଡ଼ିଓରେ। ଆଉ କ୍ଷୀରି ପିଠା କରିଦେଲିନ, ତ ସେଟା ବି ଭୋଗ ନେଇକି ଲଗେଇଦେମି। ଆଉ ଇଆଡ଼େ ମୁଇଁ ରନ୍ଧା ରୁନ୍ଧି ମୋର୍ ମତଲବ କେତେ 7 ବଜା ଭିତରେ ହେଲେ ମୁଇଁ କ୍ଷୀରି ପିଠା ବି ଭୋଗ ଲଗେଇଥିଲି କି ଅନ୍ନ ଭୋଗ ଲଗେଇବା ଲାଗି ନିକେ ନିହାତି ନିକେ ବାଜି ଯାଏସି, 8-9 ବାଜି ଯାଏସି ମତେ। ମୁଇଁ କହିଦଉଛେ ମୋର୍ କଥା, କାରଣ ଛୁଆ ମତେ ଶୁଭମକେ ରେଡ଼ି କରିକି ସ୍କୁଲ ପଠାବାକେ ପଡ଼୍ସି, ଫେର୍ ପୁତଲୁ ସ୍ନେହା ଯାନ୍, ତ ସବୁ କାମ୍, ଫେର୍ ଇଆଡ଼େ ପୂଜାର କାମ୍, ଇଆଡ଼େ ରନ୍ଧା ବଢ଼ା, ଫେର୍ ବାବୁକେ ନିଜେ ରେଡ଼ି କରବ, ସବୁ ସାରିକି କଲାବେଳେ ନିକା 9 ବାଜିଯାଏ ଇ ଅନ୍ନ ଭୋଗ ଲଗାବାରଟା। ତ ଯେନ୍ତା ବି ହଉ, ଭଗବାନ କାଣା କହିଛନ୍ତି ମତେ ଏଇ 9 ବଜା ଭିତରେ ଦେ କି 2 ବଜା ଭିତରେ ଦେ କି 7 ବଜେ ଭିତରେ ଦେ ବୋଲି କହିଛନ୍ତି କାଁ? କରୁ କରୁ ଯେତେ ଦୂର ବି ଯାଉ, ମୁଇଁ ହେନ୍ତା ଭାବସିଁ ଭାଇ, ସତ କଥା କହିଦଉଛେଁ। ଆଉ ହେନ୍ତା ନାଇଁ କି ମୋର୍ ପାଖରେ ତ ଛୁଆ ପିଲା ଅଛନ୍, ଯାର୍ ପାଖରେ ଯିଏ ବାଞ୍ଝ ବାଞ୍ଝଣୀ ହେଇକିରି ରହେଲା ପରେ ରହିଛି, ଯାର୍ ପାଖରେ ଛୁଆ ପିଲା କିଛି କାମ୍ ନାଇଁନ, ଛୁଆ ପିଲାର ଟେନସନ୍ ନାଇଁନ, ଘଇତାର ଟେନସନ୍ ନାଇଁନ, ସେ ଭାଇ ସବୁ କରିପାରବା ସକାଳୁ, ମୁଇଁ ନାଇଁ ପାରେ କରି। ତ ମତେ ବି ମୋର୍ ଘଇତାକେ ବି ନାସ୍ତା ଦେଇକି ତାଙ୍କର୍ ଟାଇମ୍ରେ ସେମାନେ ଯିବେ 8:30 ବଜେ ତକ୍, ଛୁଆମାନେ ଯିବେ 7 ବଜେ ତକ୍, ବାବୁ ଯିବା 8 ବଜେ ତକ୍, ସବୁକେ ବି ଦେଖ୍ବାକେ ପଡ଼ୁଥିସି। ଆଉ ସବୁ କର୍ବାର୍ ଲାଗି ଏକ୍ଲା ମୁଇଁ ନ। ତ ଏଇଟା ମୁଇଁ ଭୋଗ ଭୁଗା ଯେତେବେଳେ ସବୁ ବାଢ଼ି ସାରିଲି, ହେଟା ମୁଇଁ ଯାଉଛେ ଅନ୍ନ ଭୋଗ ଏବେ ଲଗେଇଦେମି ବୋଲିକିରି ହେଟା ସର୍ଟସ୍ ଭିଡ଼ିଓ ଗୋଟେ ବନେଇ ପକଉଥିଲି ମୁଇଁ। ତ ପିଠା ନା ଏଥର ମସ୍ତ ହେଇଥିଲା, ଗଲା ଥର ଏଥର ପିଠା ବଢ଼ିଆ ହେଇଥିଲା। ତ ଆଜି ନିକା ମୁଇଁ ଦୁଇଟା କଡ଼େଇରେ ସବୁ କଲି, ଆଉ ସବୁ ନିକା ମୁଇଁ ଘିରେ କରିଛେଁ ହେଲା। ପିଠା ଖାଲି ଯେନ୍ଟାକି ନୂଆ ପ୍ୟାକେଟ୍ ତେଲ୍ ଗୋଟେ ଫାଡ଼ଲି, ଆଉ ସେଟା ଖାଲି ପିଠା ଖାଲି ଇଏ କଲି, ନହେଲେ ସବୁ ଘିରେ କରିଦେଇଛେଁ। ଆଉ ଯେନ୍ ଆଗ ଯେନ୍ ପୂଜା ନାଇଁ କର୍ସି ଯେନ୍ ଘି, ସେଇ ଘିକେ ମୁଇଁ ୟୁଜ୍ ନାଇଁ କରେ। ଏ ଯେନ୍ ଯେତ୍କିଟା ଗୁରୁବାର ନାଇଁ କଲି ଆମେ, ସେତ୍କିଟା ନୂଆ ଘି ପ୍ୟାକେଟ୍ କିଣି ଆଣିଥିଲି, ଛୋଟ ଛୋଟଟା, ଲେକିନ୍ ବୋଲେ କାଳେ ଛୁଆଁ ଛୁଇଁ କିଛି ନାଇଁ ହଉ ବୋଲିକିରି। ତ ଏଇଟା ମୁଇଁ ରାନ୍ଧିଥିଲି, ଆଉ କିଛି ନାଇଁ କରିନ। ଭାବୁଥିଲି ପୁରୀ ବନାମି ବୋଲି, ଅଟା ଚଟକି ଦେଇଥିଲି ନ, ଫେର୍ ମତେ ଆଉ ଇଚ୍ଛା ନାଇଁ ଲାଗ୍ଲାନ, ନାଇଁ ବନାଇନ। ମୋର୍ ଅଣ୍ଟା ମୋର୍ ଜୀବନ ଖାଇ ଦଉଥିଲା, ତ ଆଉ ନାଇଁ ବନେଇନ। ତ।
ତ ଯାହା ବି ବନେଇଥିଲି, ଲେକିନ୍ ବହୁତ ଟେଷ୍ଟି ଥିଲା, ଭଲ୍ ଥିଲା। ତ ଏଇଟା ଆମେ ଆଜି ବାହାରେ ବସିକିରି ଖାଉଛୁ, ଭିତରେ ଇଚ୍ଛା ନାଇଁ ଲାଗଲା, ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ମୋତେ ଅଣ୍ଟା ଲାଗି ବୋଲିକିରି ନିକା ଖରାରେ ବସିକି ଯେନ୍ ଖାଉଥିଲି, ପଛଆଡ଼େ ଯେନ୍ କରିଦେଇଥିଲି, ଖରା ଟିକେ ଟିକେ ଅଣ୍ଟାରେ ବାଜୁଥିଲା, ଟିକେ ହାଇ ଲାଗୁଥିଲା। ତ ଏଇଟା ଆମେ ବାବୁକୁ ଖୁଆଇ ଦଉଛୁ। ଆଉ ଆମର୍ ଗାଁ ପାଖରେ ନେଇକା ଗୋଟେ ହେନ୍ତା ମର୍ଡ଼ର ହେଇଛି, ତ ସେ କଥା ଆମେ ହିଁ କହୁଥିଲୁ, କଥା ହଉଥିଲୁ ଆଉ ସେଟା ଭିଡ଼ିଓ ଦେଖୁଥିଲୁ। ତ ବୁଆ କେନ୍ତା କରି ସେ ଲୋକ୍ କେନ୍ତା କଲା ଯେ କିଏ ଜାଣିଛି, କେତେ ନିର୍ଦ୍ଦୟ ଲୋକ୍ ଗୋଟେ। ମତଲବ ସେ ଲେଡ଼ିଜ୍ ନେଇକା ପ୍ରେଗନେଣ୍ଟ ଥିଲେ, 8 ମାସ କି 9 ମାସ ଯେ ହଉଥିଲା, ସେ ଛୁଆ ପେଟରେ ଥିଲା, ଆଉ ତାର ହଜବେଣ୍ଡ ନେଇକା ଗୁଲି କରିକିରି ମାରିଦେଇଛି। ତ ହେଥିଲାଗି ନେଇକା ଟେନସନ୍ ଲାଗୁଥିଲା, ମୋତେ ବି ଟେନସନ୍ ଲାଗୁଥିଲା, ଏମାନକେ ବି। ତ ହେଟା ଏକା ଦେଖୁଥିଲୁ କେନ୍ତା ଲୋକମାନେ ଆଜିକାଲି ଘଇତାମାନଙ୍କୁ ହେଲେ କାଣା ବିଶ୍ୱାସ କରବ। ଆଉ ଯେନ୍ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରି ବଡ଼ ବଡ଼ ଘର ଦେଖିକି ନାଇଁ ଦଉଛନ୍ କାଁ, ହେମାନେ ମାନଙ୍କର୍ ଲାଇଫ୍ରେ ହିଁ ବେଶୀ ଏନ୍ତା ହଉଛି। ସତ୍ କଥା, ବେଶୀ ଯେନ୍ ଦେଖି ନାଇଁ କାଁ, ମୋର୍ ଜଇଁ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ମୋର୍ ଘଇତା, ତାପରେ ସେମାନେ ମାନେ ହିଁ କନ୍ଦା ଖାଉଛନ୍। ସତ୍ କଥା କହିଦଉଛେ। କାଣା ଗରିବ ମାନେ କାଣା, ବିଜନେସମ୍ୟାନ୍ ମାନେ କାଣା, ଗରିବ ମାନେ କେନ୍ ଚାଷୀମାନେ କାଣା ତାଙ୍କର୍ ମାଇଝିମାନଙ୍କୁ କାଣା ପୁଷି ନାଇଁ ପାରବାର୍ କି କାଣା କରିଦଉଛନ୍, ମାରି ଦଉଛନ୍ କାଁ? ଯେତେ ଚାକିରିଆ ନକରିଆ ମାନଙ୍କୁ ସବୁ ହେନ୍ତା ତାଙ୍କର୍ କେସ୍ ମାନକେ ହିଁ ତାଙ୍କର୍ ହେନ୍ତା ମରା ଧରା ଚାଲିଛି, କାଇଁ ଅଲଗା ଲୋକର୍ ତ ନାଇଁ ବାହାରବାର୍। ତ ଏଟା ଆଜି ସକାଳେ ନେଇକା, ଆଜି ଯେନ୍ଟା କହୁଛେଁ ଶୁକ୍ରବାର ଦିନ ମର୍ଣ୍ଣିଂ ଏଟା। ତ ଏଇଟା ଆମେ ବାଇଗଣ ଟିକେ ଛାଣି ଦଉଥିଲି, ବହୁତ ବଡ଼ ବଡ଼ ବାଇଗଣ ଥିଲା, ଭଲ୍ ଥିଲା, କଷି ଥିଲା। ତ ଟିକେ ପତରକୋବି କାଟିଦେଲି, ଧନିଆ ପତର, କଞ୍ଚା ମିର୍ଚା ସବୁଟା କାଟିଦେଲି, ଟିକେ ପକୁଡ଼ି ବନେଇଦେଲି। ଏମାନଙ୍କୁ ଏଇଟା ଦେଇଥିଲି ଖାଇବା ଲାଗି। ମୁଇଁ କହିଲି ଭଲ୍ ଲାଗୁଛି କି ନି ବୋଲି ଯେ କାଣା କାଣା ଭଲ୍ ଲାଗୁଛି? ମୁଁ କହିଲି ଯେ ଯାହା ଦେଇଛେ ତମକୁ ଖାଇବା ଲାଗି ହେଟା ଭଲ୍ ଲାଗୁଛି କି ନାଇଁ ବୋଲୁଥିଲି ଯେ ଭଲ୍ ଲାଗୁଛି ଯେ ମିର୍ଚା ଖାଲି ବହୁତ ରାଗ ଅଛି ବୋଲୁଥିଲେ ହେଟା। ତାପରେ ମୁଇଁ ମୋବାଇଲର ଲାଇଟ୍ ଜାଳି ଦେଇଥିଲି, କାରଣ ଲାଇଟ୍ ଜାଳିକିରି କରୁଥିଲି, ଆଜି ଲାଇଟ୍ ନାଇଁନ କିନି, ତ ହେଥିର୍ଲାଗି ଗାଧବାର୍ ନାଇଁ କିଛି ନାଇଁ। ତ ଗାଧମି ମାନେ ଯାଇ ଯୁଆ ମୁଇଁ ସମସ୍ତଙ୍କୁ ବଟେଇ ସାରସି, ତାର୍ ପରେ ଘରକେ ପୁରା ଆଉଥରେ ଝାଡ଼ୁ କରବି, କ୍ଲିନ୍ କରବି, କପଡ଼ା ପତ୍ର ଯେତେ ଅବସ୍ଥା ଥିବା ସବୁକେ ରଖିଦେସି, ତାର୍ ପରେ ଯାଇକିରି ମୁଇଁ ଗାଧେଇ ଆସି। ଆମ ଘର ଦ୍ୱାର ଅବସ୍ଥା ହେଇକିରି ଥିବା, କାମ ଥିବା, ଆଉ ଗାଧେଇକିରି ସଜେଇ ହେଇକିରି ବସବାର୍ ମୋତେ ଆଦତ ନାଇଁନ। ମୁଇଁ ନିଜେ ବହୁତ ଚିରଗୁଣି ହେଇକିରି ଥିସି, ଲେକିନ୍ ଆଗ ଘର ଦ୍ୱାରକେ ଟିକେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଝରାଝରି କରସି, ଝାଡ଼ୁ ଝୁଡ଼ା କରସି, ତାର୍ ପରେ ଯାଇକିରି ତ ମୁଇଁ ଗାଧା ଗୁଧି କରେ। ତ ସମସ୍ତେ ଯାଇ ଯୁଆ ସାରିଲା ପରେ ମୁଇଁ ମୋର ଗାଧା ଗୁଧି କଲି। ଆଉ ଏଟା ବସି ପଡ଼ଲୁ ଆମେ ନାସ୍ତା ମା ଝି ଦୁଇଟା। ତ ମୋତେ ସତ କଥା କହିଦେମି, ମୋତେ ବାଇଗଣ ପକୋଡ଼ା ଭଲ୍ ଲାଗ୍ସି, ମିର୍ଚା ପକୋଡ଼ା ଭଲ୍ ଲାଗ୍ସି, ପକୋଡ଼ି ଏତେ ପସନ୍ଦ ନାଇଁ ଲାଗେ। ତ ଏଇଟା ଆମେ ଏଇଟା ଖାଉଥିଲୁ ବାହାରେ ବସିକିରି। ଆଦତ ହେଇଗଲାନ 2 ଦିନ 3 ଦିନ ହେଲା ଯେ ବାହାରେ ବସିକିରି ଭାତ ବି ଖାଉଛୁ ଆଉ ଏଇଟା ବି କରୁଛୁ। ତ ଆଜି ଭିଡ଼ିଓଟା ଆଶା କରୁଛି ଭଲ ଲାଗୁଥିବା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ତାର ସାଙ୍ଗେ କମେଣ୍ଟ କରିଦେବେ ପ୍ଲିଜ୍।